ନୂଆବର୍ଷରେ ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଟ୍ରାକ୍ରେ ଗଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଏହି ମାସରେ ରେଳବାଇ ଲଞ୍ଚ କରିବାକୁ ଯାଉଛି ବନ୍ଦେ ଭାରତ ସ୍ଲିପର କ୍ଲାସ୍ ଟ୍ରେନ୍। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ବନ୍ଦେ ଭାରତ ସ୍ଲିପର କ୍ଲାସ୍ ଟ୍ରେନ୍ର ପ୍ରଥମ ସେଟ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସଫଳ ଟ୍ରାଏଲ୍ ପରେ ଯାତ୍ରୀମାନଙ୍କ ପାଇଁ ଟ୍ରାକ୍ରେ ଗଡ଼ିବାକୁ ଏହି ଟ୍ରେନ୍ ଏବେ ପ୍ରସ୍ତୁତ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଏହି ଟ୍ରେନ୍ ରାତ୍ରିକାଳୀନ ଦୂରଯାତ୍ରା ପାଇଁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି ଓ ଏହା ସମ୍ପୂର୍ଣ୍ଣ ଭାବେ ଏୟାର କଣ୍ଡିସନ୍। ଭାରତର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଗୁଆହାଟୀ ଓ କୋଲକାତା ମଧ୍ୟରେ ଚାଲିବ। ଟ୍ରେନ୍ରେ ରହିଛି ମୋଟ 16ଟି କୋଚ୍। ଏଥିମଧ୍ୟରେ 11ଟି ଥ୍ରୀ ଟାୟାର ଏସି, ଚାରୋଟି ଟୁ ଟାୟାର ଓ ଗୋଟିଏ ଫାର୍ଷ୍ଟ କ୍ଲାସ୍ ଏସି କୋଚ୍ ରହିଛି। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ 823 ଜଣ ଯାତ୍ରୀ ଯାତ୍ରା କରିପାରିବେ। କେନ୍ଦ୍ର ରେଳମନ୍ତ୍ରୀଙ୍କ ସୂଚନା ଅନୁସାରେ ଆସନ୍ତା 6 ମାସରେ ଆଉ ଆଠଟି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚଳାଚଳ ଆରମ୍ଭ କରାଯିବ। ଏ ବର୍ଷ ଶେଷ ସୁଦ୍ଧା ଦେଶରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ସଂଖ୍ୟା 12କୁ ବୃଦ୍ଧି କରାଯିବ। ଭବିଷ୍ୟତରେ ଦେଶବ୍ୟାପୀ 200ରୁ ଅଧିକ ବନ୍ଦେ ଭାରତ ଟ୍ରେନ୍ ଚଳାଇବା ପାଇଁ ରେଳବାଇ ଯୋଜନା ରଖିଛି ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଘଣ୍ଟାକୁ ସର୍ବାଧିକ 180 କିଲୋମିଟର ବେଗରେ ଯାତ୍ରା କରିପାରିବ। ଏହାର ସ୍ପିଡ୍ ଟ୍ରାଏଲ୍ ବି ସଫଳ ରହିଛି। ଗୁଆହାଟୀ କୋଲକାତା ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ଯାତ୍ରୀ ଭଡ଼ା ଅପେକ୍ଷାକୃତ କମ୍ ରଖାଯାଇଛି। ଥାର୍ଡ଼ ଏସିରେ ଯାତ୍ରା କଲେ ଯାତ୍ରୀଙ୍କୁ ପ୍ରାୟ 2300 ଟଙ୍କା ଖର୍ଚ୍ଚ ଦେବାକୁ ପଡ଼ିବ। ସେକେଣ୍ଡ ଏସି ପାଇଁ ପ୍ରାୟ 3000 ଓ ଫାର୍ଷ୍ଟ କ୍ଲାସ୍ ପାଇଁ 3600 ଟଙ୍କା ଦେବାକୁ ପଡ଼ିବ। Bureau report, BS News Today.